ବଢିଲା ଜ୍ୟାକ୍‌ଲିନଙ୍କ ଜେଲ୍ ଅବଧି। ଠକେଇ ମାମଲାରେ ସମ୍ପୃକ୍ତ ଅଭିନେତ୍ରୀ ଜ୍ୟାକ୍‌ଲିନ୍ ଫର୍ଣ୍ଣାଡିସ୍ଙ୍କ ବେଲ୍ ଅବଧିକୁ ନଭେମ୍ବର ୧୫ ତାରିଖ ପର୍ଯ୍ୟନ୍ତ ବଢ଼ାଇଲେ ଦିଲ୍ଲୀର ପଟିଆଲା କୋର୍ଟ। ଏହି ମାମଲାରେ ନିୟମିତ ଜାମିନ ନେଇ ନଭେମ୍ବର ୧୫ ତାରିଖରେ ଶୁଣାଣି କରାଯିବ ବୋଲି କୋର୍ଟ କହିଛନ୍ତି। ଆର୍ଥିକ ହେରଫେର ମାମଲାରେ ଠକ ସୁକେଶ ଚନ୍ଦ୍ରଶେଖରଙ୍କ ସହିତ ସମ୍ପୃକ୍ତି ନେଇ ଇଡି ସ୍କାନରରେ ରହିଛି ଜ୍ୟାକ୍‌ଲିନ୍। ଅଭିନେତ୍ରୀଙ୍କର ଠକ ସହିତ ସମ୍ପର୍କ ମାମଲାକୁ ଆହୁରି କଠିନ କରିଦେଇଛି। ସୁକେଶ ଜ୍ୟାକ୍‌ଲିନଙ୍କ ପାଇଁ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ କରିଛନ୍ତି। ତାଙ୍କୁ ବିଳାସମୟ ସାମଗ୍ରୀ ଉପହାର ଦେଇଛନ୍ତି। ସୁକେଶ ନାଁରେ ପାଖାପାଖି ୩୦ ଠକେଇ ମାମଲା ରହିଛି। ବିଭିନ୍ନ ତଦନ୍ତକାରୀ ସଂସ୍ଥା ଏହି ମାମଲାଗୁଡ଼ିକର ତଦନ୍ତ କରୁଛନ୍ତି। ସୁକେଶ ଜେଲରେ ଥାଇ ବି ବ୍ୟବସାୟୀଙ୍କ ପତ୍ନୀଙ୍କଠାରୁ ଟଙ୍କା ଆଦାୟ କରିଥିବା ଅଭିଯୋଗ ହୋଇଛି। ମାମଲାରେ ଇଡି ଖୋଳତାଡ଼ କରୁଛି। Bureau report, Kalinga News Odisha.